ଘଟଣାଟା କୁଆଁରେ ସେ ଝିଅ ଦୁଇଟାକୁ ଫୋପାଡ଼ି ଦେଲା ତା ମାଆଟା।
କିଏ ଫୋପାଡ଼ିଲା? ତାର ମା? କାଣା ତାଙ୍କର
ତା ମାଆଟା ଫୋପାଡ଼ି ଦେଲା ସଞ୍ଜୁ।
କାଣା ଲାଗବେ ଆପଣଙ୍କର?
ମୋର ଦେରେଟା।
ଯେ କାଁ ଯେନ୍ତା କଲା ସେ?
ସେ ତା ମୁଣ୍ଡ ଟିକେ କାମ ଦଉନି ତ, ସେଥିପାଇଁ ସେ ଛୁଆ ଦୁଇଟାକୁ ନେଇକି ଫୋପାଡ଼ି ଦେଲା। ଆମେ ଜଷ୍ଟ ଟିକେ ପହଞ୍ଚିବା ପରେ ହିଁ ଖେବଡ଼ି ଦେଲା ସିଏ କୂଆଁରେ।
ତାପରେ କେମିତି ଗଲା ସେ?
ସିଏ କୁଦିଦେଲା ପରା, ତାକୁ ପହଞ୍ଚେଇ ପାରିଲୁନି। ସିଏ କୁଦିକି ପଳେଇଲା। ତାକୁ କେତେ ଲୋକ କୁଦେଇବାକୁ ଚେଷ୍ଟା କରିଲେ, ସିଏ ପାରିଲେନି।
କେନ୍ କେନ୍ ଛୁଆକେ ନେଇକି ଯାଇଥିଲା?
ଇଏ ଜମି ଭିତରକୁ, ଜମି ଭିତରେ ଗୋଟେ କୁଆଁଟେ ଅଛି।
କେନ୍ କେନ୍ ଛୁଆକେ ନେଇକି ଯାଇଥିଲା? ତୁମ ଛୁଆକେ ନେଇଥିଲା କହୁଥିଲ ଯେ?
ହଁ।
ହଁ, ତୁମ ଛୁଆକେ ନେଇଥିଲା ବୋଲି କହୁଥିଲ ଯେ?
ଇଦିଆ ନିବ ତୁଇ ଗୋଟେ ମା।
ହଁ।
କହ, ଏଇଟା କାଣା ହେଇଥିଲା ଯେ?
ଆମ ଛୁଆ ଦୁଇଟାକୁ ନେଲା ଜମି ଭିତରକୁ।
ହଁ। ହଁ।
ସେଇଠି କୁଆଁଟେ ଅଛି।
ହୁଁ।
ସିଏ ଫୋପାଡ଼ି ଦେଲା କୁଆଁରେ, ଆଉ ସେ କୁଦିକି ପଳେଇଲା।
କେମିତି ଜାଣିଲ ତୁମେ କୁଆଁ ଭିତରେ ଅଛନ୍ତି ଛୁଆ ବୋଲିକିରି?
ସିଏ ଆସିକି ପରା କହିଲା, ଆଉ ଫେରିକା ସିଏ ପଳେଇଲା। ତା ହଜବେଣ୍ଡ ସିନା ଜାଣିଛନ୍ତି, ତା ହଜବେଣ୍ଡ ଥିଲେ, ଆଉ ସିଏ ଆସିକି କହିଲା ତା ହଜବେଣ୍ଡକୁ। ହେଲେ ତା ହଜବେଣ୍ଡ କୁଦିକି ଗଲା ପରେ ସିଏ ପଳେଇଲା, ମୋ ଦେରେଣ୍ଟା କୁଦିକି।